ଟ୍ରେନ୍ ଭିତରେ ବସିଥିଲେ ଯାତ୍ରୀ, ହଠାତ୍ ବନ୍ଧୁକଧାରୀ ଆସି କଲେ ଆଖିବୁଜା ଗୁଳିମାଡ଼। ଏଥିରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି କିଛି ଘଟଣା ଘଟିଛି ଆମେରିକାରେ। ଏଠାକାର ଚିକାଗୋରେ ଆକ୍ରମଣକାରୀମାନେ ବ୍ଲୁ ଲାଇନ୍ ଟ୍ରେନ୍ ଭିତରେ ପଶି ଚାରି ଜଣଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଏହାକୁ ନେଇ ଅନ୍ୟ ରେଳ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଯାଇଛି। ମଙ୍ଗଳବାର ଦିନ ଏହି ଘଟଣା ଘଟିଥିବା ଜଣାପଡ଼ିଥିବା ବେଳେ ଜଣେ ଅଧିକାରୀଙ୍କର କହିବା ମୁତାବକ, ସକାଳ ପ୍ରାୟ 5:30 ବେଳେ ଚିକାଗୋର ଫରେଷ୍ଟ ପାର୍କରେ ବ୍ଲୁ ଲାଇନ୍ ଟ୍ରେନ୍ରେ ଏହି ଗୁଳି ବିନିମୟ ଘଟିଛି। ଫରେଷ୍ଟ ପାର୍କ ହେଉଛି ଚିକାଗୋ ସହରର ପ୍ରାୟ 16 କିଲୋମିଟର ପଶ୍ଚିମରେ ଅବସ୍ଥିତ। ପୋଲିସ ସୂଚନା ଅନୁସାରେ, ଏହି ଘଟଣାରେ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଜଣଙ୍କର ବୟସ 30 ବର୍ଷ। ଫରେଷ୍ଟ ପାର୍କର ମେୟର ରୋରି ହୋସ୍କିନ୍ସ କହିଛନ୍ତି ଯେ ଟ୍ରେନ୍ ଯାତ୍ରୀମାନେ ଶୋଇଥିବା ବେଳେ ଆକ୍ରମଣକାରୀମାନେ ଆସି ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ମୃତକଙ୍କ ମଧ୍ୟରେ ତିନି ଜଣ ପୁରୁଷ ଓ ଜଣେ ମହିଳା ଅଛନ୍ତି। ଗୁଳିମାଡ଼ ପରେ ସନ୍ଦିଗ୍ଧ ଆକ୍ରମଣକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କିନ୍ତୁ ପରେ ଭିଡିଓ ଫୁଟେଜ ସାହାଯ୍ୟରେ ପୋଲିସ ତାଙ୍କୁ ଗିରଫ କରିଛି। ତେବେ କେଉଁ କାରଣ ଯୋଗୁଁ ଏହି ଗୁଳିମାଡ଼ ଘଟିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ପୋଲିସ ପୁରା ମାମଲାର ତଦନ୍ତ ଜାରି ରଖିଛି।